ବର୍ଷରେ କେତେଟା ମେଣ୍ଢା ବିକୁଛେ? କେତେଟା କେତେ ହଜାର ଲେଖା ବିକୁଛେ?
5-6 ହଜାର ଲେଖା।
ହଁ। ଟୋଟାଲ ତୋର କେତେଟା ମେଣ୍ଢା ରଖିଛେ? 12ଟା?
14ଟା।
14ଟା। ଓ ଫୋ କାଇ କୂର୍କୁଟି କୂର୍କୁଟି ପୁରା ମସ୍ତ। କେତେ କେତେ କୂର୍କୁଟି ଦେଖିପାରୁଥିବେ। ହେଇଗଲେ ବେ ସେଇଆଡ଼େ। କେମିତି ଗୋଟେ ଗୁମ୍ଫାଟେ ରହିଛି। ଶଳା ଗୁମ୍ଫା ଭିତରେ ଖାଲି ମଦ ବୋତଲ କାଇଁ ପଡ଼ିଛି ଯେ। ଭାଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣ କିପରି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସବୁ ବହୁତ ଖୁସିରେ ଥିବେ ଏବଂ ସବୁ ଏନ୍ଜୟ କରିଥିବେ। ଆଉ ଭିଡ଼ିଓ ଫିଡ଼ିଓ ଦେଖି ଲାଇକ୍ ଫାଇକ୍ ଟିକେ କରିଦିଅନ୍ତୁ। ଆଉ ଆଜି ହେଉଛି ମାନେ ଗୋଟେ ଏମିତି ଦିନ ଯେ କି ଜୀବନରେ ଭୁଲି ହେବନି, କାରଣ ମୁଁ ଆଜି ଆସିଛି, ଗୋଟେ କଥା କହିଲେ ହସ ଲାଗୁଛି, ମାନେ ମୁଁ ଆଜି ଆସିଛି ଯେ କି ମେଣ୍ଢା ଚରେଇବା ପାଇଁ। ସିଆଡ଼େ ଦେଖିପାରୁଥିବ ମୁଁ ମେଣ୍ଢା କରିଥିବେ, ସେ ହେଉଛି ଟାର୍ଗେଟ୍ ବୋଲତେ ଉସ୍କୁ। ଏଇଟା ଦେଖିପାରୁଥିବେ, ଏଇଠି ଆମେ ପହଞ୍ଚି ଯାଇଛୁ, ଯେଉଁଟାକି ଏଇଟା ହେଉଛି ଆମ ଗାଁର ଆମ୍ବ ବାଗାନ। ଆମ୍ବ ବଡ଼ ଫିଲ୍ଡ, ମାନେ ଲମ୍ବା 1 କିଲୋମିଟର ଖଣ୍ଡେ। ହେଇ ଚାଲ ଚାଲ ଚାଲ। 1 କିଲୋମିଟର ଖଣ୍ଡେ ଲମ୍ବା କି ତାଠୁ ବେଶୀ ହେବ। ଓସାର ବି ସେମିତି ହେବ। ବହୁତ ଲୋକଙ୍କୁ ମିଶିକି ଏଠି ଗୁଡ଼ା ସବୁ ଅଛି, ମାନେ କାହାର କୋଉଠି କୋଉଠି ସବୁ ଜାଗା ଗୁଡ଼ା ଅଛି। ଏଠି ପ୍ରାୟ ବହୁତ ଆମ୍ବ ବିକା ହୁଏ। ଏଠି ଭେରାଇଟି ଟାଇପ୍ର ଆମ୍ବ ଅଛି, ଆମରପଲ୍ଲୀ, ଦୁସରୀ, ହେମସାଗର, କ୍ଷୀରସାଗର, ମଲ୍ଲିକା, ଆଉ କ'ଣ କ'ଣ ବାଇଗଣ ପଲେଇ, ନାଲି ସୁନ୍ଦରୀ, ସବୁ ଆନ୍ଧ୍ରା, କଟକ ସୁନ୍ଦରୀ ଆଉ ଗାଇଖିଆ, ସବୁ ଭେରାଇଟି ଟାଇପ୍ର ଆମ୍ବ ଅଛନ୍ତି। ଟାର୍ଗେଟ୍ ତାର ବଡ଼ି ଦେଖିଲେ ତୁମେ ହଜିଯିବ। ରୁହ ରୁହ, ମୁଁ ଦେଖେଇଦେବି ତାର ସିକ୍ସ ପ୍ୟାକ୍ ବଡ଼ି। ଦେଖିପାରୁଥିବେ, ଏତିକି ଆମେ ମେଣ୍ଢା ଚରିବା ପାଇଁ ଆସିଛୁ। ତାର ସିକ୍ସ ପ୍ୟାକ୍ ବଡ଼ି ଦେଖିକି କୁହନା କୁହନା, କେତେଟା ଝିଅ ପାଗଳ ହେଇଯିବ। ଏଇଟା ଦେଖିପାରୁଥିବେ, ପୁଇ ଜାମୁ କହନ୍ତି ଏଗୁଡ଼ାକୁ। ଛତାଟା ଟିକେ ଆଣିବା। ଲାଗିଲା ପୁଇ ଜାମୁ। ଦେଖିପାରୁଥିବେ, ଯେଉଁ କଳା କଳା ହେଇଛି, ସେ ପୁରା ଭଲ ଭାବରେ ପାଚି ଯାଇଛି। ଏ କଞ୍ଚା ହେଇଛି କିଛି, ପୁଣି ନାଲ ନାଲ ହେଇଛି, ସେଗୁଡ଼ା ଭଲ ଭାବରେ ପାଚିନି। ଓ ଫୋ କାଇ କୂର୍କୁଟି କୂର୍କୁଟି ପୁରା ମସ୍ତ। କେତେ କେତେ କୂର୍କୁଟି ଦେଖିପାରୁଥିବେ। ହେଇଗଲେ ବେ ସେଇଆଡ଼େ। ସୋ ଗାଇସ୍, ଦେଖିପାରୁଥିବେ କୂର୍କୁଟି। ଓ ମେରି ଜାନ। ଏଠି ଥାଉ, ଆଉ କୁଆଡ଼େ ଦେଖ, ଆଉ କୁଆଡ଼େ ଦେଖେ। ଏ ଥାନ୍ତୁ ନା ଏଠି। ଏଠି ଗୋଟେ ଡାଳ ପକେଇଦେବା, ସେ ଡାଳଟାକୁ ଚଢ଼ିଯିବ, ସେ ଡାଳଟା ଫିଙ୍ଗିଦେବା। ସୋ ଗାଇଜ୍, ଦେଖିପାରୁଥିବେ ବେଷ୍ଟ ଟେକ୍ନିକ୍ ଯେ କି ଏମିତି ଡାଳ ଆଣିକି ଏଇଠି ରଖିଦେବେ, ତ ଡାଳରେ କୁରକୁଟି ଗୋଟେ ଚଢ଼ିଯିବେ ନା, ଚଢ଼ିଗଲା ପରେ ଡାଳଟା ନେଇକି ଫୋପାଡ଼ି ଦେବେ। କେଉଁଠି ବି? ସୋ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଅଛି କୁରକୁଟି ବାସ। ଏଇଟା ଦେଖିପାରୁଥିବେ କେତେ ବଡ଼ଟେ। ଏଇଟାକୁ ନା ଆମେ ଭାଙ୍ଗିକି ସେଠି ନେବୁ। ମାନେ କୁରକୁଟି କାମୁଡ଼ୁଛନ୍ତି ନା, ଏତେ କାମୁଡ଼ୁ ନାହାନ୍ତି ଅବଶ୍ୟ। ବେଇ, ଏଟା ବି ଗୋଟେ ବେଇ ନା, ଏଟା ଗୋଟେ ଯେ ଏଟା ତ ନାହିଁ କିଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ସେଇଟା ଗୋଟେ ଟୁଇଁ ଟୁଇଙ୍ଗା ହେଲେ ବି ହେଇଯିବ। ଦେ ସେଟା ଭାଙ୍ଗେ ଏଇଟା। ତ ଗାଇଜ୍, ଏଇଟା ଦେଖିପାରୁଥିବେ, ଭାଙ୍ଗିକି ଆଣିଛି। ଆବେ ଝାଡ଼ା ଝାଡ଼ା ଦାଗିଦେନି।
କରିଦେବା ନା।
ହୁଁ।
ଏ
ହୁଁ।
ମସ୍ତ।
ଏ ତ ବିଞ୍ଚି ଦେଲେ ଭାଇ, ବଢ଼ିଆ କାଇ ବାହାରୁଛନ୍ତି ନି, ବରାବର ବାହାରୁଛନ୍ତି। ବହୁତ ଭଲ। ଚାଲ, ଗୋଟେ ଛତୁ ତ ମିଳିଲା। କୁରକୁଟି ତ ଝାଡ଼ି ଝାଡ଼ି। ଏଇଟା ଦେଖିପାରୁଥିବେ, ମେଣ୍ଢା ହଜି ଯାଇଥିଲେ। ହଁ, ଏ କାହିଁ ଥିନେ ବେ, କୁଆଡ଼େ ପଳେଇଥିନେ? ସେଆଡ଼େ ଦେଖିପାରୁଥିବେ କାକା ପୁଣି କ'ଣ। ର ର, ଆହୁରି କୁରକୁଟି ଝାଡ଼ିବା। ଏଗୁଡ଼ା ଦେଖିପାରୁଥିବେ ମେଣ୍ଢା ପଲ କୁଆଡ଼େ ଭାଇ? ହଁ, ଏଠି ଦେଖିପାରୁଥିବେ ଫିଲ୍ଡ ମଝିରେ ଗୋଟେ ଘର ହେଉଛି।
କେଠି ଭାଇ, କେଠି ଟାର୍ଗେଟ? ଆଉ ଗୋଟେ କାଇ ପତୁଆ ଦେଖିଛି କାହିଁ? ବଡ଼ିକା ଟାର୍ଗେଟ କାହିଁ ବେ? ହଁ, ଦେଖିଲି ଦେଖିଲି। ଓ ମେରି ଜାନ, ଏଇଟା ଦେଖିପାରୁଥିବେ ପୁରା ଏଇଟା ଯେଉଁଟା ଟିକେ ପତ୍ର ପତ୍ର ଦେଖାଯାଉଛି, ପୁରା ଠାକୁର ମତେ ଏଇଟା ଏଇନା ଝାଡ଼ିକିରି ଖାଇଦେବା ହେଲା। ଏଇଟା ଦେଖିପାରୁଥିବେ, ଏଇଟା ସେ କୂର୍କୁଟି ପତୁଆଟା। ଏଇଟା ମୁଁ ଭାଙ୍ଗିକି ଆଣି ଆସିଲି, ମାନେ ଯେଟା ତୁମକୁ ଏଇଠି ଗଛରେ ଦେଖାଉଥିଲି, ଏଇଟା ସେ ଗଛରେ ଆଉ ଗୋଟେ ପୁଣି ସେମିତି ପତୁଆ ଅଛି, ସେଇଟା ବି ଭାଙ୍ଗିକି ଆଣିବୁ। ଟାର୍ଗେଟ୍ ତ କୁଆଡ଼େ ଯାଇଛି ଟାର୍ଗେଟ୍, ସେ ମେଣ୍ଢା ଚରେଇତେ ଯାଇଛି, ସେମିତି ଯାଇଛି, ସେ ଟାର୍ଗେଟ୍ ଆସିଲାଣି, ଆମେ ପୁଣି ସେଇଟା ଭାଙ୍ଗିବୁ ଏଥିରେ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମାନେ ଗୋଟେ ଆମେ ଆଗରୁ ଛୋଟିଆ ବେଳେ ଯେତେବେଳେ ଆସୁ ଏଟାକୁ ଭାରି ଡରୁ। ଏଠି ଏକୁଟିଆ ଜମା ଆସିପାରୁନା। ମୁଁ ତ ଏବେ ଏକୁଟିଆ ପଳେଇ ଆସିଛି, ଏଠି ଏକୁଟିଆ ଜମା ଆସିପାରୁନି। ଏଠି ଭୂତ ଗଛ କୁହନ୍ତି ଏଟାକୁ। ଦେଖିପାରୁଥିବେ ଏଠି କେମିତି ଗୋଟେ ଗୁମ୍ଫାଟେ ରହିଛି। ଶଳା ଗୁମ୍ଫା ଭିତରେ ଖାଲି ମଦ ବୋତଲ କାଇଁ ପଡ଼ିଛି ଯେ, କେମିତି ଗୋଟେ ସ୍ମେଲ୍ ହେଉଛି। ଏଠି ଦେଖିପାରୁଥିବେ ଭୟଙ୍କର ଭୂତ ଗଛ। ଛତୁ ବାହାରିଲାଣି। ଦେଖିପାରୁଥିବେ ଏଇଟା। ଏବେ ଆମେ ନେଇଯାଉଛୁ ମେଣ୍ଢା ସବୁ ଘରକୁ। ଆଉ ଟାର୍ଗେଟ, ତୁ ବର୍ଷରେ କେତେଟା ମେଣ୍ଢା ବିକୁଛେ? କେତେଟା?
ଚାରିଟା।
ଚାରିଟା। ଆଉ ଗୋଟେ କେତେ ହଜାର ନେଖା ବିକୁଛେ?
5-6 ହଜାର ଲେଖା।
ହଁ, ଟୋଟାଲ ତୋର କେତେଟା ମେଣ୍ଢା ରଖିଛେ? 12ଟା?
14ଟା।
14ଟା। ହଁ, ଭଲ। ମାନେ ଆରାମରେ ରହୁଥିବେନି, ଆରାମରେ ତୋର ଖର୍ଚ୍ଚ ହେଇଯାଇଥିବ ନି ନା?
ହୁଁ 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 ବରାବର।
ବରାବର। ହଁ। ଆଉ କି ମେଣ୍ଢା ଖାଲି ତ ଡେଲି ଚରାଚ ନ ଅଛେ ନା ଡାଳ ଫାଳ ହିଁ ନେଇକରି ଦଉଛୁ, କୁଣ୍ଡା ଫୁଣ୍ଡା?
କୁଣ୍ଡା ଫୁଣ୍ଡା ନାହିଁ, ଏଟା ଖାଇକି ନାହିଁ ନା, ପୁରା ଫୁଲ ଚାଷନି ପୁରା ପେଟ ପୁରା।
ଓହୋ, ଆଉ ଥରେ ଆପଣ ଭରେ ଭରେ ଖାଆନ୍ତି ନା?
ପେଟରେ ଆଉ ଜାଗା ନାହିଁ।
ତୁଇ ତ ଡାକିଦେନେ ହିଁ ପଳେଇ ଆସନ୍ତି ଯେ ମେଣ୍ଢା ହେନି। ଇଆଡ଼େ ନାଁ ଦେଇଛେ ପରା, ରାମୁ ବେଟା ଡାକି ଦଉଛେ, ପଳେଇ ଆସନ୍ତି ପରା। ପାଲାଜି ବିସ୍କୁଟ ଫିସ୍କୁଟ ହିଁ ଦଉନା ଖାଇତେ। ଥିବେ, ଏଇଟା ହେଉଛି ଆମ ମେଣ୍ଢା ବନ୍ଧାଶାଳ। ହଁ, ଆସିଲା।